Reporters Today, Odisha's fastest growing web news channel.
ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୃବ୍ୟବହାର ଘଟଣାରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଧ ପ୍ରଧାନ। ସେ କହିଛନ୍ତି, ସେଦିନ ସେମିତି କୌଣସି ଘଟଣା ଘଟିନଥିଲା। କେଉଁ ପରିସ୍ଥିତିରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ରାଷ୍ଟ୍ରପତିଙ୍କ ଅଫିସରୁ ଲେଟର ତାଙ୍କ ପାଖକୁ ଆସିଥିଲା। ମୁଖ୍ୟମନ୍ତ୍ରୀ ଏବେ ଉତ୍ତର ଦିଅନ୍ତୁ, ପ୍ରତାପ ଦେବ କେଉଁଠୁ ପାଇଲେ ଏ ଲେଟର? ଏଥିସହ ସେ କହିଛନ୍ତି, ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମରେ ବିଜେଡି ସରକାରଙ୍କ ଅର୍ଥ ନିଜ ଦଳୀୟ କାର୍ଯ୍ୟରେ ଖର୍ଚ୍ଚ କରୁଛି।
ନାଇଁ, ଅଭିଯୋଗ ହେଇଛି ବୋଲି କିଏ କହୁଛି? ଆମର ଅଭିଯୋଗ ସରକାରୀ ଦଳର ମୁଖପାତ୍ର ପ୍ରତାପ ଦେବଙ୍କ ବକ୍ତବ୍ୟ ମୁଁ ଗଣମାଧ୍ୟମରେ ଶୁଣିଲି ଯେ ରାଷ୍ଟ୍ରପତିଙ୍କ ସହଧର୍ମିଣୀ କୁଆଡ଼େ ଲେଖିକି ଦେଇଛନ୍ତି। ପ୍ରତାପ ଦେବଙ୍କୁ ଲେଖିକି ଦେଇଥିଲେ? ତାଙ୍କୁ ମୁଖ୍ୟ ଶାସନ ସଚିବ କହିଥିଲେ ନା ତାଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ପ୍ରକାର ଗୋଟେ ଅଭିଯୋଗ ଆସିଛି? କେଉଁ ଆଧାରରେ? ମୋର ଯାହା ଅନୁମାନ, ପ୍ରତାପ ଦେବ ମହାଶୟ ତୃତୀୟ ମହଲାର ବିନା ଅନୁମତିରେ ପତ୍ର ବି ହଲେଇ ପାରିବେ ନାହିଁ। କେଉଁ ଆଧାରରେ କହିଲେ? ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଏ ପ୍ରକାର ଅଭାବନୀୟ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ଆପଣ ନିଜର ଅପାରଗତାକୁ ଲୁଚେଇବା ପାଇଁ ଆପଣ ସାମ୍ବିଧାନିକ ବ୍ୟବସ୍ଥା, ସମ୍ବିଧାନ ଅନୁଷ୍ଠାନକୁ ବି ବିବାଦକୁ ଆଣିବା ପାଇଁ ପଛଉନାହାନ୍ତି। ଗୋଟିଏ କଥା ସତ କେଉଁଠି? ପ୍ରତାପ ଦେବଙ୍କ ମନ୍ତବ୍ୟଟି ସତ ନା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କ ମନ୍ତବ୍ୟଟି ସତ? ଗୋଟିଏ ତ ସତ ହେଇଥିବ। କେଉଁଟି ସତ? କ'ଣ ଆମେ କହିପାରିବା ଯେ ପ୍ରତାପ ଦେବ ମିଛ କହୁଛନ୍ତି? ମୋର ବିଶ୍ୱାସ ପ୍ରତାପ ଦେବ ବିଲକୁଲ ମିଛ କହୁନଥିବେ। ଏଇପାଇଁ କାରଣ ସେ ମୁଖ୍ୟମନ୍ତ୍ରୀଙ୍କ ବିନା ନିର୍ଦ୍ଦେଶରେ କିଛି କହିପାରିବେନି। ଏଇଟା ଆପଣମାନେ ସମସ୍ତଙ୍କୁ ବି ଜଣାଅଛି। ଆଉ ଏଠି ମୁଖ୍ୟ ଶାସନ ସଚିବମାନଙ୍କର ମହତ୍ତ୍ୱ କ'ଣ? ଏଠିକାର ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ହିଁ ମହତ୍ତ୍ୱପୂର୍ଣ୍ଣ ଅଫିସ, ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ହିଁ ମହତ୍ତ୍ୱପୂର୍ଣ୍ଣ ମନ୍ତବ୍ୟ। ମୁଁ ମର୍ଯ୍ୟାଦା ଦୃଷ୍ଟିରୁ ଅପେକ୍ଷା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ବିଷୟରେ ନିଜେ ସ୍ପଷ୍ଟୀକରଣ ଦିଅନ୍ତୁ, ସତ କ'ଣ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।